ନିର୍ବାଚନ ପୂର୍ବରୁ ମହାମିଶ୍ରଣ କରି ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସମୀରଙ୍କ ସେନାବାହିନୀ ନେଇ ହେଲା ଶକ୍ତିଶାଳୀ। ମେ 4 ତାରିଖରେ ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ସମୀରଙ୍କ ସମର୍ଥକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ନିମାପଡ଼ାର ଏଭଳି ଐତିହାସିକ ମିଶ୍ରଣ କେବଳ ନିମାପଡ଼ା ନୁହେଁ, ବରଂ ରାଜ୍ୟ ରାଜନୀତିରେ ପ୍ରଭାବ ପକାଇବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଘଡ଼ିକେ ଘୋଡ଼ା ଛୁଟୁଛି ନିମାପଡ଼ା ରାଜନୀତିରେ। ଗତ 4 ତାରିଖରେ ବିଜେଡିର ଅନେକ ନେତୃତ୍ୱ ଓ ଜନପ୍ରତିନିଧି ଆଜି ସମୂହ ବିଜେପିରେ ସାମିଲ ହୋଇ ସୃଷ୍ଟି କରିଛନ୍ତି ରାଜ୍ୟ ରାଜନୀତିରେ ଆଲୋଡ଼ନ। ସେପଟେ ବିଜେଡିର ମଧ୍ୟ ପ୍ରବଳ ଜନସମର୍ଥନ ରହିଛି। ନିର୍ବାଚନ ପୂର୍ବରୁ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟେଇଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି ନିମାପଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ଯୁବ ଏବଂ ଛାତ୍ର ସଭାପତି। ସେପଟେ ସମୀର ସେନାଙ୍କୁ ସାଙ୍ଗରେ ପାଇ ଉତ୍ସାହିତ ହେବେ ବିଜେପି ଶିବିର। ବିଜେପିର ଏହି ମହାମିଶ୍ରଣ ପ୍ରଭାବ ଓଡ଼ିଶାରେ ରହିବ। ରେକର୍ଡ ଭୋଟରେ ଆମେ ନିମାପଡ଼ାରେ ନିର୍ବାଚନୀ ବିଜୟୀ ହେବୁ। ନିମାପଡ଼ାରେ ଏହି ମିଶ୍ରଣ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ଭୋଟରେ ପରିପ୍ରକାଶ ହେବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ବିଜେପି ନିମାପଡ଼ାରେ ଏକତରଫା ବାଜିମାତ କରିବ। ନିମାପଡ଼ାର ଆଜିର ଏହି ମିଶ୍ରଣ ପର୍ବ ମୋତେ ନିର୍ବାଚନ ଜିତାଇବାରେ ପ୍ରମୁଖ ଭୂମିକା ନେବ ବୋଲି ସାଂସଦ ପ୍ରାର୍ଥୀ ବିଭୂତ ରାୟ କହିଛନ୍ତି। ବିଜେପିର ଏହି ମିଶ୍ରଣ ବିଜେପିକୁ ଶକ୍ତିଶାଳୀ କରାଇବା ସହିତ ନିମାପଡ଼ାରେ ବିଜେପିକୁ ବିଜୟ କରାଇବ ବୋଲି କହିଥିବା ବେଳେ ଲକ୍ଷାଧିକ ଭୋଟରେ ପ୍ରଭାତୀ ବିଜୟ ଲାଭ କରିବେ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ଫାଇଦା ନେଇଛି ବିଜେପି। ମିଶ୍ରଣ ପର୍ବରେ ବିଜେଡିର ଶତାଧିକ ନେତୃତ୍ୱ ଓ ଜନପ୍ରତିନିଧିଙ୍କୁ ସାଥିରେ ନେଇ ଶକ୍ତିଶାଳୀ ହୋଇଥିବା ବିଜେପିକୁ ନିର୍ବାଚନରେ କେତେ ଶକ୍ତି ଯୋଗାଉଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର।
ଏ ମିଶ୍ରଣ ପର୍ବ ଆମକୁ ରେକର୍ଡ ଭୋଟରେ ଓଡ଼ିଶାରେ ଜିତେଇବ। ନିମାପଡ଼ା ହାଇଏଷ୍ଟ ଭୋଟ ଆମେ ଓଡ଼ିଶାରେ ନିମାପଡ଼ାରେ ପାଇବୁ ଏବଂ ଲମ୍ବା ମାର୍ଜିନ୍ ଏଠି ହେବ, ରେକର୍ଡ ମାର୍ଜିନ୍ ହେବ। ଏବଂ ନିମାପଡ଼ାରେ ଏ ଐତିହାସିକ ମିଶ୍ରଣ ପର୍ବ ଲୋକଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଅଞ୍ଚଳର ସ୍ଥାନୀୟ ନେତା ପ୍ରଭାତୀ ଅପା, ବିଭୁ ଭାଇ ଆମର MP candidate, ଏ ସମସ୍ତଙ୍କ ପ୍ରତି ଅଗାଢ଼ ଅଖଣ୍ଡ ସମର୍ଥନ ସେମାନେ ଦେବା ପାଇଁ ଖରାରେ ଯେଭଳି ଭାବରେ ସମୟ ଲମ୍ବା ଡିଲେ, ମୋର ବିଳମ୍ବ ହେଇଛି, ମୁଁ ଦୁଃଖ ପ୍ରକାଶ କରିବାକୁ ଭୁଲିଗଲି, ମୋର ବିଳମ୍ବ ହେଇଛି। ଲୋକ ବସିଛନ୍ତି, ତା ଅର୍ଥ ସେମାନେ ସଂକଳ୍ପ ନେଇକି ଆସିଛନ୍ତି ଯେ ବିଜେପିକୁ ଆମେ ଯଶସ୍ୱୀ କରାଇବୁ ଏବଂ ରେକର୍ଡ ଭୋଟରେ ଯଶସ୍ୱୀ। ନିଶ୍ଚୟ ରାଜ୍ୟ ରାଜନୀତିରେ ନିଶ୍ଚୟ ଦଳ ଶକ୍ତିଶାଳୀ ହେବ, ଦଳ ପ୍ରଭାବୀ ହେବ। ଏ ଅଞ୍ଚଳରେ ଏସବୁ ପୁରା ଓଡ଼ିଶାରେ ଏହାର ପ୍ରଭାବ ରହିବ। ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ 13 ତାରିଖ ଅଛି, ଆଉ 4 ଦିନ ତାପରେ ବି ପ୍ରଭାବ ରହିବ ପୁରା ଲାଷ୍ଟ ପର୍ଯ୍ୟନ୍ତ, 1 ଜୁନ୍ ପର୍ଯ୍ୟନ୍ତ। ଲମ୍ବା ମାର୍ଜିନ୍ ହେବ, ୱାନ୍ ସାଇଡେଡ଼ ଇଲେକ୍ସନ୍ ହେବ, ରୋଚକ ହେବନି, ଏଇଟା ୱାନ୍ ସାଇଡେଡ଼ ଭିକ୍ଟ୍ରି ହେବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ତା ଶକ୍ତି ସଞ୍ଚୟ କରୁଥିଲା, କିନ୍ତୁ ହଠାତ୍ ମହାମିଶ୍ରଣ ଦ୍ୱାରା ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ, ସମୃଦ୍ଧ। ଗାଁ ଗଣ୍ଡାରେ ଆଜି ଯୁବ ନେତାମାନେ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିକୁ ଆସିଲେ, କାଉନସିଲରମାନେ, chairman, vice chairman, cooperative president, ପାଣି ପଞ୍ଚାୟତର ସଭାପତି, ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧ କରିବା ପାଇଁ ବିଜୁ ଜନତା ଦଳର ସଭାପତିମାନେ ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱରେ ଥିଲେ ସେମାନେ ବି ଆସିଛନ୍ତି। ନିମାପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସମିତି ସଦସ୍ୟ ବି ଏଠି ମିଶିଛନ୍ତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଯେଉଁ 1 ଲକ୍ଷ ପାର ହେବା ପାଇଁ ଯେଉଁ ସଂକଳ୍ପ ରଖିଥିଲା, ମୁଁ ଭାବୁଛି ଆଜି ଏ ମହାମିଶ୍ରଣ ଦ୍ୱାରା ସମସ୍ତଙ୍କ ଭାବରେ ଗୋଟେ ଭାବନା ଆସିବ କି ଭାରତୀୟ ଜନତା ପାର୍ଟି ଏଥର ବିଜୟୀ ହେବ।
ଗୋପୁର ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।